ଟେକିଲୁ ଲାଷ୍ଟ। ତ ଏଇଟା ହେଉଛି ଆମର ଗୋଟେ ଲୋଡେଡ୍ ପିଜ୍ଜା, ଆପଣମାନେ ଦେଖିପାରୁଥିବେ, ଯାହାର ପ୍ରାଇସ୍ ଅଛି ମାତ୍ର 99।
ସରିଯିବ ଯାତ୍ରା ଯାହା ନ ବିକିଲା ଭିତରେ ଭିଡ଼।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଗୋଟେ ବଢ଼ିଆ ଆଇଟମ୍ ଖାଇବା, ଯେଉଁଟାକି ହେଉଛି ଷ୍ଟ୍ରବେରୀ ଚକୋଲେଟ୍। ତାପରେ ହେଉଛି ଆଜି ମୋ ଭଣଜାର ଚୁଟି ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କି କ'ଣ କେମିତି ହେଉଛି। ଆମେ ଆଜି ଯିବୁ ଧବଳେଶ୍ୱର। ଧବଳେଶ୍ୱରଙ୍କ ପାଖରେ ତାର ଚର୍ଚ୍ଚା ହେଇଥିଲା ଯେ ପ୍ରଥମ ଚୁଟି ତାର ସେଇଠି ପଡ଼ିବ। ତ ତାକୁ ହେଲା ଅବିକା 16 ମାସ, 14 ମାସ, 16 ମାସ, 16 ମାସ ଅବିକା ହେଲା। ତାର ଚୁଟି ପଡ଼ିବ ପଡ଼ିବ ବୋଲି, ପଡ଼ିବ ପଡ଼ିବ ବୋଲି ପଡ଼ି ପାରୁନଥିଲା। ଫାଇନାଲି ଆଜି ଆମେ ଯାଉଛୁ, ତା ଚୁଟି ପଡ଼ିବ। ସେଇଠି ବି ଖିଆପିଆ ଅଛି, ମାନେ ସେଇଠି ପ୍ରସାଦ ପାଇବାର ଅଛି। ଆଉ ଗୋଟେ କଥା ହେଉଛି ଯେ ଆମର ଯିବାର ଅଛି ମୋର ବାରଙ୍ଗ, କାରଣ ବାରଙ୍ଗ ହାଇସ୍କୁଲର 1996 ବ୍ୟାଚ୍ର ସବୁ ପିଲାମାନେ ଏକାଠି ହେଇଛନ୍ତି। ଏକାଠି ହେଇ ତାଙ୍କର ଗୋଟେ ଗେଟ୍ ଟୁଗେଦର ହେଉଛି। ସେଠିକି ମୋତେ ଡାକିଛନ୍ତି ଆଜ୍ ଏ ଗେଷ୍ଟ। ତ ସେଠିକି ବି ଟିକେ ଯିବା। ତାପରେ ଯିବା ଷ୍ଟ୍ରବେରୀ ଚକୋଲେଟ୍ ଖାଇବାକୁ, ଯେଉଁଟା ଫାର୍ଷ୍ଟ ଟାଇମ୍ ଇନ୍ କଟକ, ମାନେ ଟୋଟାଲ ଉପରେ ଗୋଟେ କମ୍ପ୍ଲିଟଲି ୟୁନିକ୍ ଜିନିଷ, ଯେଉଁଟାକି ଭୁବନେଶ୍ୱରରେ ପୁରା ଭାଇରାଲ ଚାଲିଥିଲା, କଟକକୁ ଏପର୍ଯ୍ୟନ୍ତ ଆସିନଥିଲା। କଟକକୁ ଆସିଲା, କଟକକୁ ଆସିକି ବି କଟକରେ ଟୋଟାଲ ଭାଇରାଲ। ତ ସେଇଟା ବି ଦେଖିବା କେଉଁଠି କ'ଣ ଅଛି, କେମିତି ଅଛି। ତା ଭିତରେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଧବଳେଶ୍ୱରରେ ଏମିତି ହେଇଗଲାଣି, ମାନେ ମୁଁ ଅବିକା ଦେଖିଲି ଫାର୍ଷ୍ଟ ଟାଇମ୍, ମୁଁ ଆସିନଥିଲି ବହୁତ ଦିନ ହେବ। ମାନେ ଏଇ ବ୍ରିଜ୍ରେ ଆମେ ଚାଲିକି ଯାଉଥିଲୁ, କିନ୍ତୁ ଏ ବ୍ରିଜ୍ ଅବିକା ପୁରା ଗାଡ଼ି ପାଇଁ ହେଇଗଲାଣି। ସେପଟରେ ଝୁଲା ପୋଲ ଅଛି, ଏପଟରେ ଗାଡ଼ି ଆଉ ପାର୍କିଂ ସବୁ ସେଠି ହେଉଛି। ଭଲ କରୁଛନ୍ତି। ଆଉ ଏଇଟା ବହୁତ ବାଟ ବି ଚାଲିବାକୁ ପଡ଼ୁଥିଲା, ତେଣୁ ଭଲ ଅଛି, ଡାଇରେକ୍ଟ ଗାଡ଼ି ନେଇକି ପାର୍କିଂରେ ଥୋଇବ। ଆଉ ମାନେ ମୁଣ୍ଡ ଖରାପ ଭିଡ଼। କ'ଣ ରବିବାରଟା ହିଁ କଥା ନାହିଁ, ଏତେ ଭିଡ଼ ଏଠି, ହଲିବାକୁ ବୁଲିବାକୁ ଏଠି ବାଟ ନାହିଁ।
ଧବଳେଶ୍ୱର ଏତେ ଭିଡ଼ କ'ଣ ପାଇଁ ହେଇଛି?
କେଜାଣି, ମାନେ ମୁଣ୍ଡ ଖରାପ ଭିଡ଼। ମାନେ ଏଠି କ'ଣ ଭିଡ଼, କି ଭିଡ଼ ଏଠି, ମାନେ ଖାଲି କାର ମୟ ଟୋଟାଲି। ମୋ ଗାଡ଼ିଟା କିନ୍ତୁ ଏଠି ପୁରା ଅସନା ହେଇଯିବ। ଏକରେ ତ ସିଡ଼ିଏ ଦେଇକି ଆଇଲି, ଟୋଟାଲ ଅସନା ହେଇଯିବ। ଅବିକା ବି ଗଲା ଆଉ ଟୋଟାଲ ନଷ୍ଟ। ଗୋଟେ ଆମର ଏଇଠି, ଆଉ ଗୋଟେ ଆମର ଏଠି ଥୁଆ ହେଇଛି, ଏଇଠି। କାରଣ ଦିଦି ଭାଇ ହେରିକା ସବୁ ଏଇଥିରେ ପଳେଇ ଯାଇଛନ୍ତି। ହଁ, ଗାଡ଼ି ଯିବ ବା, ମୁଁ ସେୟା ଭାବୁଛି, ଟୋଟାଲ ଗାଡ଼ି। ହଁ, ଓହୋ, ଓ ବ୍ୟୁଟିଫୁଲ୍। ଟୋଟାଲ ଗଲା ଆଉ ମୋ ଗାଡ଼ିଟା ଟୋଟାଲ ନଷ୍ଟ ହେଇଯିବ ରେ। ଆଉ ଛାଡ଼ନ୍ତୁ, କ'ଣ କରିବା। ଇଲୋ ବୋଉଲୋ, ସେଟା ଆମରଟି। ହଁ ବା, ଆମର ତ। ଆଉ 1 32 32 there, 1 32 32 here. ମୁଁ ଭାବୁଥିଲି ସେଇଠି ନେଇ ରଖିଥାନ୍ତି, ସେଇଠି ଜାଗା ବି ଅଛି, କିନ୍ତୁ ଏପଟେ ପୁରେଇ ଦେଲେନି। ଆଉ କ'ଣ କରିବା, ପୁରେଇବାକୁ ଦେଉନାହାନ୍ତି, ଆଉ ଜବରଦସ୍ତି ଥୋଡ଼ି ନା ପୁରେଇ ହେବ। ଆଁ, ଏଇଆ ହେଉଛି କଥା। ଅବିକା ମୁଁ ବୁଝିପାରିଲି ଯେ ଆଜି ହେଉଛି ମାଘ ସପ୍ତମୀ ଲାଗି ଭିଡ଼, ସେଇଥିପାଇଁ ଆଜି ପ୍ରବଳ ଭିଡ଼। ମାନେ ଭିଡ଼ ଭଳିଆ ଭିଡ଼ ନାହିଁ ଟୋଟାଲ ଉପରେ। ମାନେ ଏଠି ଗୋଟେ ରଜ ପୁରା ବାଲିଯାତ୍ରା। ଏଇ ଗାଡ଼ି ଫାଡ଼ି ପଡ଼ିକି ପୁରା ମାନେ ଯାଚ୍ଛାତା ହେଉଛି। ଥାର୍ଟା ତ ଏଇ ଗୋଟେ ତ ନେଇଯିବା ଆଉ। Only this Thar I can afford right now. ଏଇଆ ହେଉଛି କଥା। ଆଉ ନାଇଁ, ଆଫୋର୍ଡ କଥା ତ ମୁଁ ସେଇଟା ବି କିଣିଦେବି, କିନ୍ତୁ ସିଏ ଗୋଟେ ଲୋକ ତାକୁ ଖାଇସାରିଲେଣି, KTM କରିସାରିଲେଣି ତାକୁ। ତେଣୁ ଆପଣମାନେ ବୁଝିପାରୁଥିବେ କ'ଣ ତ ଅଲଗା ପ୍ରକାର। ବାକି ଆମ ଟୋକା କୁଆଡ଼େ ଗଲା, ତାକୁ ଆମେ ଖୋଜୁଛୁ। ଦେଖିଲୁ ତାକୁ। ଆମେ ଯାଉଛୁ ଟୋକାକୁ ନାଣ୍ଡୁ କରିବାକୁ। ତା ମୁଁ ସେ ବୋଧେ ଜାଣିଗଲେଣି କ'ଣ, ତା ମୁହଁ ପୁରା ଶୁଖିକି ଚୁଣ୍ଟା ହେଇଗଲାଣି। ତା କହିଦେଇଛନ୍ତି ବୋଧେ। ଆଉ ଆମେ ଏବେ ଯାଉଛୁ ନଦୀ କୂଳକୁ। ନଦୀ କୂଳରେ ଆମର ଟୋକାର ଚୁଟି ପଡ଼ିବ। ବି କେତେ ଛୁଆଙ୍କର ପଡ଼ିଲାଣି ଅଲରେଡ଼ି।
କୁଆଡ଼େ ଗଲା? ଏଁ? ଏ କିଏ ଛୋଟ? ଏ କିଏ କିରେ? କିଏ ଇଏ? ଦେଖିଲୁ। ୟା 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 ୟା
ଆରେ ଆସ।
ୟା ୟା ୟା।
One eternity later.
ଏବେ ଟିକେଟ୍ କରିକି 50 ଟଙ୍କା ଲେଖା ଦେଇକି ଆମେ ଆସିଲୁ, କିନ୍ତୁ କଥା ହେଉଛି କିଛି ନାହିଁ ନା, ଟୋଟାଲ ଉପରେ ଧୂଳି। ହଉ ଛାଡ଼, ଗୋଡ଼ ଝାଡ଼ିକି ତୁ ବସିଯା। ଆମେ ଦର୍ଶନ କରିକି ପଳେଇ ଆସିଲୁ। ଆମର ଏଠି ଇଏ ବି ଅଛି, ଆମର ଅନ୍ନପ୍ରସାଦ ବି ପାଇବାର ଥିଲା, କିନ୍ତୁ ଆମେ ଏବେ ଗୋଟେ ଯାଉଛୁ ଗୋଟେ ଜାଗାକୁ ଦର୍ଶନ କରିକି ସବୁ କାମ ସାରିକି। ତ ମୋର ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ଛୋଟ ଫଙ୍କସନ୍ଟେ ଅଛି। ଛୋଟ ଫଙ୍କସନ୍ କ'ଣ, ବାରଙ୍ଗ ହାଇସ୍କୁଲର ଆଜି ଗୋଟେ ଗେଟ୍ ଟୁଗେଦର ହେଉଛି। ତ ସେଠି ମୋତେ ଡାକିଛନ୍ତି ଆଜ୍ ଏ ଗେଷ୍ଟ। ତ ମୁଁ ଦି ଆଡ଼ୁଆ ହେଲା ବେଳକୁ କେଉଁ ପଟକୁ ଯିବି, କ'ଣ କରିବି, ମୁଁ ନିଜେ ବି କିଛି ବୁଝିପାରିଲିନି। ଏପଟର ହେବି ନା ସେପଟର ହେବି? ତେଣୁ ଦି ପଟର ହେବାକୁ ଚେଷ୍ଟା କଲା। ଆଗେ ମୋ ଭଣଜାର ଚୁଟି ପଡ଼ିଲା, ମୁଁ ଏଠି ଦେଖିଦେଲି। ତାପରେ ଅବିକା ଯାଉଛି, ମମି ବାପା ଏଇଠି ଅଛନ୍ତି। ଅବିକା ଯାଉଛି ଟିକେ ବାରଙ୍ଗ ହାଇସ୍କୁଲ, ସେଠି ଦେଖା ସାକ୍ଷାତ କରି ଟିକେ ହ୍ୟାଲୋ ହାଏ ନମସ୍କାର କରି ତାପରେ ପୁଣି ଆସିବି ଏଇଠିକି, ମାନେ ଧବଳେଶ୍ୱରକୁ ପୁଣି ଆସିବି। ମମି ବାପାଙ୍କୁ ନେଇକି ଯିବି, କାରଣ ଦିଦି ଭାଇ ମାନେ ମୋ ଭିଣେଇ ଆଉ ତାଙ୍କ ଶାଶୁ ଶ୍ୱଶୁର ସେମାନେ ସବୁ ଯିବେ ସ୍କର୍ପିଓରେ। ମୁଁ ମମି ବାପାଙ୍କୁ ଏଥର ନେଇକି ଯିବି। ଆଉ ଦେ। ପୁରା ବଢ଼ିଆ ଜାଗାରେ ଗେଟ୍ ଟୁଗେଦରଟା ହେଉଛି, ମାନେ ପୁରା ଦେଖିପାରୁଥିବେ, ମାନେ ଆଗଟା ପୁରା ବଡ଼ ପଡ଼ିଆ ଟାଇପ୍ର ଅଛି। ଏଠି ମୋ କାର୍ ବି ହାଲକା ଅଫରୋଡ଼ିଂ ଟାଇପ୍ର ହେଇଗଲାଣି। ଭଲ ଲାଗୁଛି, ଗୋଟେ କରୁଛନ୍ତି। ଆଉ ପୁରା ଭିତରେ ବଡ଼ କିନା ପଡ଼ିଆ ନେଇକି 1996 ବ୍ୟାଚ୍ ପୁରା ଘୋଘା କରୁଛନ୍ତି। ଚାଲନ୍ତୁ ଯିବା, ଯାଇକି ସେଠି କୋଉଠି ଗାଡ଼ି ରଖିକି କଥା ହବା, ଦେଖା ହବା, ସବୁ ହବ। ମୁଁ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ସବୁ ଷ୍ଟାର୍ଟ ହେଇସାରିଥିଲା। ମାନେ ଷ୍ଟାର୍ଟ କ'ଣ, ଅଲରେଡ଼ି ସବୁ ମାନେ ଏଣ୍ଡ ହେବା ଉପରେ ଥିଲା। ତ ଏଇଠି ଦେଖିପାରୁଥିବେ, ମାନେ ସବୁ ଲୋକ ତାଙ୍କର ପ୍ରେଜେଣ୍ଟ ଅଛନ୍ତି, ସବୁ ଛୁଆ ତାଙ୍କର ଆସିଛନ୍ତି। ମାନେ ମେନ୍ ହେଉଛି 1996 ବ୍ୟାଚ୍ ହେଲେ ବି ସବୁ ଛୁଆ ଆସିକି ପହଞ୍ଚୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ।
ତା ପରବର୍ତ୍ତୀ ମୁଁ ଜେନା ବାବୁ ବ୍ଲଗର, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ମୁଁ
ତ ମୋତେ ଇନଭାଇଟ୍ କରିଥିବାରୁ ଆଉ ଏତେ ସୁନ୍ଦର ଭାବରେ ଫେଲିସିଟେଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ତାଙ୍କର ସବୁ ସାର୍ମାନଙ୍କ ଦ୍ୱାରା ମୋତେ ଫେଲିସିଟେଟ୍ କରାହେଲା, ଯେଉଁଟାକି ବହୁତ ହି ସୁନ୍ଦର ଲାଗିଲା। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ବାକି ଖିଆପିଆ କରିକି ଆମେ ଯିବୁ। ଏଇମାନେ ହେଲେ ତାଙ୍କର ସବୁ ପ୍ରକାରିଆ ପିଲାମାନେ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମୋ ଫଟୋ ଆମର ଗିଫ୍ଟ ନେବା ବେଳର। ତାପରେ ଏଠି ଆମର ସବୁ ଖିଆପିଆ ଚାଲିଲା, ସବୁ ସୁନ୍ଦର ଖିଆପିଆ ହେଇଥିଲା। ଏଇଠି ଆପଣମାନେ ଦେଖା ପାରୁଥିବେ, ଲୋକ ସବୁ ଗୁପଚୁପ୍ ଫୁପଚୁପ୍ ସବୁ ପୁରା ରେଡ଼ି। ତାପରେ ଆମେ ଏହା ସବୁ ଖାଇଦେଇ ଚାଲିଲୁ ଆଉ।
The next day.
ତାପରେ ରାତିରେ ଆସିକି ପହଞ୍ଚିଲି କଫି ୱିଥ୍ you, ଯେଉଁଟାକି ଅଛି ଆମର ଷ୍ଟାଡ଼ିୟମ୍ ପଛପଟରେ। ତାଙ୍କର ଏବେ ଫେଭରେଟ୍ ଆଇଟମ୍ ବାହାରିଛି, ମାନେ ତାଙ୍କର ଫେମସ୍ ଆଇଟମ୍ ଯେଉଁଟା ହେଉଛି ଷ୍ଟ୍ରବେରୀ ଚକୋଲେଟ୍। ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଅଲଗା ପ୍ରକାର ଆଇଟମ୍। ପ୍ରାଇସିଂ ମାତ୍ର 129 ଟଙ୍କା, ତା ଦେହରେ 120 ଟଙ୍କାର ଖାଲି ଷ୍ଟ୍ରବେରୀ ହିଁ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆସିଛି ଏଇଠି ଦେଖିପାରୁଥିବେ ବ୍ରାଉନି। ବ୍ରାଉନି ସେ 70-80 ଟଙ୍କା ନା 100 ଟଙ୍କାରୁ ଆରମ୍ଭ ହେଉଛି। ବାକି ଷ୍ଟ୍ରବେରୀ ଚକୋଲେଟ୍ ବ୍ରାଉନି, ଏଇଟା ଗୋଟେ ନୂଆ ଆଇଟମ୍, ବ୍ରାଉନି ଉପରେ ଷ୍ଟ୍ରବେରୀ ପଡ଼ିଥିବ।
ଏଇଟା ହେଉଛି ଆମର ଭାଇରାଲ ଚକୋଲେଟ୍ ଷ୍ଟ୍ରବେରୀ ଅଲଗା ପ୍ରକାର ମିକ୍ସ ମ୍ୟାକ୍ସ ହେଇ ଗୋଟେ ହେଇଛି। ତ ଦେଖିପାରୁଥିବେ, ମାନେ ଏଇଟା ଆହୁରି ଭଲ ଥିଲା, କିନ୍ତୁ ମୁଁ ଯେହେତୁ ଅଧଘଣ୍ଟା ଖଣ୍ଡେ ରଖିଦେଲିଣି, ଏମିତିଆ ଦେଖାଯାଉଛି। ଷ୍ଟ୍ରବେରୀ ଚକୋଲେଟ୍ ଏଇଟା ପୁରା ଭାଇରାଲ ଚାଲିଛି ଏବେ ମାର୍କେଟରେ। ତବେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ମିଳିଯିବ କଫି ୱିଥ୍ ୟୁରେ। ଦେଖିବା କ'ଣ କେମିତି ଲାଗୁଛି ଆଉ। ଏଟା ଗୋଟେ ଅଲଗା ଟେଷ୍ଟ ଅଛି। ଆଉ ଯେଉଁମାନେ ସବୁ ଷ୍ଟ୍ରବେରୀ ସହିତ ଚକୋଲେଟ୍ ଖାଇକି ମାନେ ଟିକେ ସୁଗାରଟାକୁ ବେଶୀ ବଢ଼େଇବାକୁ ଚାହୁଁଛନ୍ତି, ଗୋଟେ ଅଲଗା ପ୍ରକାର ଆଇଟମ୍, ମାନେ ସମସ୍ତେ ବି ଖାଉଛନ୍ତି। ଗୋଟେ ୟୁନିକ୍ ଆଇଟମ୍, ଆପଣମାନେ ଚାହିଁଲେ ଆସିକି ଟ୍ରାଏ କରିପାରିବେ। ତାପରେ ଆଙ୍କ ପାଖରେ ଅଲଗା ଆଇଟମ୍ ସବୁ ମିଳୁଛି, ପିଜା, ବର୍ଗର, ଇଏ ସିଏ ସବୁ ଭେଜ୍ରେ ମିଳୁଛି ସବୁ। ଆପଣମାନେ ଆସିକି ଟ୍ରାଏ କରିପାରିବେ। ବାକି ଆଉ କ'ଣ କ'ଣ ମୁଁ ଖାଉଛି, କ'ଣ କରୁଛି, ଆପଣଙ୍କୁ ମୁଁ କହିବି। ଆଉ ତ ଏଇଟା ହେଉଛି ଆମର ଆଉ ଗୋଟେ ଭାଇରାଲ୍ ଆଇଟମ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇନ୍ କଟକ ଆପଣଙ୍କୁ ଦେଖିବାକୁ ମିଳୁଛି। ଏଇଟା ହେଉଛି ଷ୍ଟ୍ରବେରୀ ବ୍ରାଉନି ଚକୋଲେଟ୍, ମାନେ ଷ୍ଟ୍ରବେରୀ ବ୍ରାଉନି ବା ଚକୋଲେଟ୍ ବ୍ରାଉନି ୱିଥ୍ ଷ୍ଟ୍ରବେରୀ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ଟିକେ ଟେଷ୍ଟ କରିଦେବା। ଆମର ଏଥର ସବୁ ଷ୍ଟ୍ରବେରୀ ଷ୍ଟ୍ରବେରୀ, ମାନେ ଦୁନିଆ ପୁରା ରସିଆ ନେଇଗଲାଣି। ବଢ଼ିଆ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ବଢ଼ିଆ ଲାଗିଲା ଏଇଟା। ଏଇଟା ଯାହା ବି ହେଲେ ଟ୍ରାଏ କରିବେ। ନର୍ମାଲ ବ୍ରାଉନି ବି ତାଙ୍କ ପାଖରେ ଅଛି, ବ୍ରାଉନି ୱିଥ୍ ଆଇସ୍କ୍ରିମ୍ ବି ଅଛି, ଆଉ ବ୍ରାଉନି ୱିଥ୍ ଷ୍ଟ୍ରବେରୀ ବି ଅଛି। ପ୍ରାଇସ୍ ଯାହା ଥିବ ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି, ଆପଣମାନେ ଦେଖିପାରିବେ। ବାକି ଏହା ହେଉଛି ଆଇଟମ୍। ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗିଲା। ସେଇଟା ଷ୍ଟ୍ରବେରୀ ଚକୋଲେଟ୍ଟା ଠିକ୍ ଲାଗିଲା, କିନ୍ତୁ ବ୍ରାଉନି ୱିଥ୍ ଷ୍ଟ୍ରବେରୀଟା ବେଶୀ ଭଲ ଲାଗୁଛି। ନର୍ମାଲ ବ୍ରାଉନି ଟ୍ରାଏ କରିବି, ତାଙ୍କ ପାଖରେ ବହୁତ ଭେରାଇଟିର ଅଛି, ବଢ଼ିଆ ଲାଗିବ। ତ ଏଇଟା ହେଉଛି ଆମର ଗୋଟେ ଲୋଡେଡ଼ ପିଜ୍ଜା, ଆପଣମାନେ ଦେଖିପାରୁଥିବେ, ଯାହାର ପ୍ରାଇସ୍ ଅଛି ମାତ୍ର 99। ଆଉ 99କୁ ବହୁତ ହି ବଢ଼ିଆ ସାଇଜ୍ର ଆପଣଙ୍କୁ ପିଜ୍ଜା ମିଳିବ। ଏଇଠି ଦେଖିପାରୁଥିବେ, ଓହୋ, ଚିଜ୍ ଫୁଲ୍ ବି ଟିକେ ଟିକେ ହେଇଯାଉଛି ତାକୁ। ମାନେ ପୁରା ଏତେ ନରମ ଅଛି ପିଜ୍ଜାଟା, ମାନେ ଦେଖିପାରୁ, ଅଲଗା ପ୍ରକାର ନରମ ଅଛି ମ। ଓ ମାନେ ଏଇଠି ପାଖକୁ ପାଖକୁ ଥା, ପାଖକୁ ଥା। ମାନେ ଦେଖିପାରୁଛନ୍ତି ପିଜ୍ଜା? ଓ ମାନେ ଏମିତି ନରମ ନରମ ଗୁଦୁଲ ଗାଦୁଲ ପିଜ୍ଜା ଆପଣ କେବେ ଖାଇଛନ୍ତି? 99କୁ ଅଲଗା ପ୍ରକାର ପିଜ୍ଜା। ଯାହା ବି ଆସି ଟ୍ରାଏ କରିବେ କଫି ୱିଥ୍ you. ହଁ, ରେଡ଼ି। ତ ଏଇଟା ହେଉଛି ଆମର ଗୋଟେ ପନିର କ୍ରିସ୍ପି ବର୍ଗର, ଯାହାର ପ୍ରାଇସ୍ ହେଉଛି 89, ତ 79 ତା ପ୍ରାଇସ୍। ଆପଣମାନେ ଆସିକି ଏଇଟାକୁ ଟ୍ରାଏ କରିପାରିବେ। ଦେଖିପାରୁଥିବେ, ପୁରା ଲୋଡେଡ଼ ବାଲା ରହିବ, ଗୋଟେ ବଡ଼ ପନିରର ପ୍ୟାଟି ରହିବ, ତା ସହିତ ପୁରା ଲୋଡେଡ଼ ହେଇକି ରହିବ। ଆଉ ତ ଆପଣମାନେ ଏଇଟା ବି ଟ୍ରାଏ କରିପାରିବେ। ଏଇଟା ତ ଏଇଟା ବଡ଼ଟା ପାଟିରେ ପୁରେଇ ହେବନି, କିନ୍ତୁ ଆପଣମାନେ ଖାଇବେ। ମୁଁ ଆଗରୁ ବି ଖାଇଛି, ବହୁତ ବଢ଼ିଆ ଲାଗେ ଟେଷ୍ଟ। ଷ୍ଟିଲ୍ ଟ୍ରାଏ କରୁଛି। ପାଟିରେ ପଶିଲାନି ଠିକ୍ସେ, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ଏଇଟା ବି ଆପଣ ଟ୍ରାଏ କରିପାରିବେ।
ମୁଁ ଆପଣଙ୍କୁ ଯଦି ମଷ୍ଟ ଟ୍ରାଏ କହିବି, ତାହେଲେ ଏଇଟା ଆପଣ ଟ୍ରାଏ କରିବେ, ଆଉ white sauce pasta with grilled paneer. ଓହୋ, ଏଟା ଅଲଗା ଟାଇପ୍ର ଲାଗିବ। ହ୍ୱାଇଟ୍ ସସ୍ ପାସ୍ତାଟା ଆପଣ ତାଙ୍କର ଯାହା ବି ହେଲେ ଟେଷ୍ଟ କରିବେ, ବଢ଼ିଆ ଲାଗିବ। ଚାଲନ୍ତୁ ଯିବା, ବାକି ଘରେ କଥା ହେବା। ଓକେ, ତ ଯେଉଁମାନେ ବି ଭାଇରାଲ ଷ୍ଟ୍ରବେରୀ ଚକୋଲେଟ୍ର ଲୋକେସନ୍ ପାଉନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି ଲୋକେସନ୍ଟା ହେଉଛି, ମାନେ ଯିଏ ଭାବୁଥିବେ ଯେ ଭାଇ ତୁମେ ଲୋକେସନ୍ଟା ଠିକ୍ସେ ଦେଖେଇଲନି କି ପ୍ରପର୍ ଲୋକେସନ୍ ମିଳୁନାହିଁ, ତାର ଲୋକେସନ୍ ହେଉଛି ଆମର ଯେଉଁ କଟକ ବାରବାଟୀ ଷ୍ଟାଡ଼ିୟମ୍, ବାରବାଟୀ ଷ୍ଟାଡ଼ିୟମ୍ ଜଷ୍ଟ ପଛଟା, ଜଷ୍ଟ ପଛରେ ଯେଉଁ ଆମର ଦୁଇଟା ଅଛି ବଡ଼ ବଡ଼ ନାହିଁ ଟାଙ୍କି, ପାଣି ଟାଙ୍କି, ସେ ପାଣି ଟାଙ୍କି ଅପୋଜିଟ୍ରେ କଫି ୱିଥ୍ you ବା ଆମର ଯେଉଁ ଭାଇରାଲ ଯେଉଁ ଛୋଲେ ଭଟୁରେ ଯେଉଁଠି ମିଳେ, ଆମର ଷ୍ଟାଡ଼ିୟମର ଯେଉଁ ଭାଇରାଲ ଛୋଲେ ଭଟୁରେ, ବାସ୍ ତାରି ସେଇଆଡ଼କୁ ଗଲା ବେଳକୁ ସେଇଠି ତ ସାମ୍ନାରେ। ଆଉ ଏତେ କଥା ନାହିଁ, ଟିକେଟ୍ କାଉଣ୍ଟର ସାମ୍ନାରେ, ଆମର ଯେଉଁ ଟିକେଟ୍ ବିକ୍ରି ହୁଏ ବାରବାଟୀ ଷ୍ଟାଡ଼ିୟମର ମ୍ୟାଚ୍ ଟିକେଟ୍, ତାରି ସାମ୍ନାରେ। ତାଙ୍କର ସବୁ ପ୍ରାଇସିଂ ମୁଁ ବୋଧେ ମେ ବି ଭିଡ଼ିଓରେ କହିଛି କହିନି ମୁଁ ଜାଣିନି। 129 ଅଛି, ମାନେ ଷ୍ଟ୍ରବେରୀ ଚକୋଲେଟ୍ ବ୍ରାଉନି ଆଉ ଷ୍ଟ୍ରବେରୀ ଚକୋଲେଟ୍। ମାନେ ଷ୍ଟ୍ରବେରୀ ଗୁଡ଼ା ତ ଜେନୁଇନଲି ଆପଣ ଜାଣିଥିବେ ଅଧିକ ରେଟ୍। ଏଠି ଟିକେ ବକ୍ସ ଗୋଟେ 200 250 ଟଙ୍କା ପଡ଼ୁଛି। ତ ସେ ପାଖାପାଖି 5ଟାରୁ 8ଟା ଖଣ୍ଡେ ଷ୍ଟ୍ରବେରୀ ସେଥିରେ ଦେଇ ଦେଉଛନ୍ତି। ମାନେ ଷ୍ଟ୍ରେଟ୍ ମୁଁ ଲାଗୁନି 5 ଟଙ୍କା 10 ଟଙ୍କା ତାଙ୍କର କ'ଣ ଲାଭ ଥିବ କି କ'ଣ। ଯେତିକି ଷ୍ଟ୍ରବେରୀ ଯେତିକି ଚକୋଲେଟ୍ ତା ଦେହରେ ଦେଉଛନ୍ତି, ମାନେ ପୁରା ଅଲଗା ପ୍ରକାର ଦେଉଛନ୍ତି। ଆଉ ତାପରେ ତାଙ୍କ ପାଖରେ ବହୁତ ସାରା କ୍ୟାଫେ ଆଇଟମ୍ସ ବି ଅଛି, ମାନେ ପିଜା ବର୍ଗର ଠାରୁ ଆରମ୍ଭ କରିକି ଆପଣ ଯାହା ବି ଖୋଜିବେ ସବୁ ଟାଇପ୍ର ଆଇଟମ୍ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଯେହେତୁ ସେଇଟା ଗୋଟେ ମାନେ ଗୋଟେ କାଇଣ୍ଡ ଅଫ୍ ଆପଣ କ୍ୟାଫେ, ମାନେ ଷ୍ଟ୍ରିଟ୍ ସାଇଡ୍ କ୍ୟାଫେ ଆପଣ କହିପାରିବେ। ଆଉ ତାପରେ ତାଙ୍କ ପାଖରେ ମେନ୍ କଥା ହେଉଛି ଯେଉଁ ଚକୋଲେଟ୍ ସେକ୍ ଗୁଡ଼ା, କଫି ଗୁଡ଼ା, ଏଇଟା ସବୁ ବହୁତ ହି ବଢ଼ିଆ ମିଳିବ। କଫି ମାତ୍ର 15 ଟଙ୍କା, ଚା ଗୋଟା 10 ଟଙ୍କା, ଚକୋଲେଟ୍ ସେକ୍ ସେଇ 30-40 ଟଙ୍କାରୁ ଆରମ୍ଭ। ତ ସବୁ ଜିନିଷ ତାଙ୍କ ପାଖରେ ବହୁତ ହି ସୁନ୍ଦର ସୁନ୍ଦର ଆଇଟମ୍ ସବୁ ଅଛି, ଆଉ ବହୁତ ହି କମ୍ ପ୍ରାଇସ୍ରେ ଆଉ ବହୁତ ହି ଟେଷ୍ଟି ଆଇଟମ୍ ସବୁ। ତେଣୁ ଆପଣମାନେ ଯାହା ହେଲେ ବି ଯାଇକି କଫି ୱିଥ୍ ୟୁରେ ଟ୍ରାଏ କରିପାରିବେ। ବହୁତ ହି ଭଲ ଆଇଟମ୍। ଆମର ସେ କଟକ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ କଫି ୱିଥ୍ you. ଆପଣ ସର୍ଚ୍ଚ ବି କରିଦେବେ ଗୁଗୁଲରେ, ଆପଣଙ୍କୁ ଲୋକେସନ୍ ମିଳିଯିବ। ତାପରେ କଥା ହେଉଛି କି ଆମର ଭଣଜାର ଆଜି ଯେତେବେଳେ ମାନେ ସିଏ ପାଖାପାଖି ମାନେ ଆଜି ଏତେ ଲୋକ ଭିଡ଼, ଏତେ ଲୋକ ଭିଡ଼, ମାନେ ଆମେ ଯାଇକି ପହଞ୍ଚିଲୁ 11ଟା ବେଳେ, ତା କାମ ସରିଲା 4ଟା ବେଳେ। ମାନେ ତାର ମୁଣ୍ଡନ ଫୁଣ୍ଡନ ସବୁ ହେଲା, ସେମାନେ ସବୁ ପ୍ରସାଦ ପାଇକି ବାହାରିଲା ବେଳକୁ ସନ୍ଧ୍ୟା 4ଟା। ତ ତା ଭିତରେ ଯେଉଁ ମୁଁ ଯାଇଥିଲି ଆମ ବାରଙ୍ଗର ଯେଉଁ 1996 ବ୍ୟାଚ୍
ମାନେ ଗୋଟେ ଭଲ ଲାଗିଲା କି ଏତେ ବର୍ଷ ପରେ ଗୋଟେ ଏତେ ଲୋକ ଏକାଠି ହେଇ ତାଙ୍କର ଗୋଟେ ଗେଟ୍ ଟୁଗେଦର କରୁଛନ୍ତି। ଆଉ ମାନେ ଖାଇବା ପିଇବା ଇଏ ସିଏ ବହୁତ ଭଲ। ଆଉ ମେନ୍ ହେଲା ତାଙ୍କର ସବୁ ଟିଚର ମାନଙ୍କୁ ଡାକିକି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ସବୁ ଟିଚର ମାନେ ବି ତାଙ୍କର ଆସିଛନ୍ତି। ମାନେ ବହୁତ ହି ଭଲ ଲାଗିଲା ଯେ ଆମ ଛୁଆମାନେ ଆମ ସ୍କୁଲର, ମାନେ ମୁଁ SCB medical public ସ୍କୁଲରେ ପଢ଼ୁଥିଲି। ମାନେ ମୋର ତ ଏକରେ ସ୍କୁଲ କୁଆଡ଼େ ଗଲା ଗଲା, କିନ୍ତୁ ମାନେ ଆମ ସ୍କୁଲ ଛୁଆ ବି ସବୁ କୁଆଡ଼େ ପଳେଇଲେ। ଗୋଟାଏ ଥର ଗେଟ୍ ଟୁଗେଦର ହେଇଥିଲା, ସିଏ ବୋଧେ 2021ରେ ନା କ'ଣ। ଆମେ 16 ପାସ୍ ଆଉଟ୍, ବୋଧେ 19 କି 21ରେ, 21ରେ କି 20-21ରେ ହେଇଥିଲା। ତା ପରଠାରୁ ନାହିଁ। ସେ 1996 ଛୁଆ ଆସିକି ସେମାନେ ଫିଷ୍ଟ କରିସାରିଲେଣି, ଗେଟ୍ ଟୁଗେଦର କରିସାରିଲେଣି। ମାନେ ଆମେ 2016 ଛୁଆ ଆମର ହେଇପାରୁନି। ହାରିଗଲି ଆଜ୍ଞା, ଏଇଠି ତ ମୁଁ ହାରିଲି। ଆଉ ଏଇଠି ମୁଁ ହାରିଗଲି। ଆଉ ମୁଁ କ'ଣ ହାରିଲି, ମୋ ଛୁଆ ବି ସବୁ ହାରିଗଲେ। ମୋ କଲେଜ ଛୁଆଙ୍କ ସହିତ ମୁଁ ଦୁଇଥର ଗେଟ୍ ଟୁଗେଦର କରିସାରିଲିଣି, କିନ୍ତୁ ମୋ ସ୍କୁଲ ଛୁଆ ଏପର୍ଯ୍ୟନ୍ତ ଦେଖା ନାହିଁ। କିନ୍ତୁ ସେମାନେ 1996 ବ୍ୟାଚ୍ ଷ୍ଟିଲ୍ ସେମାନେ କରିସାରିଲେଣି। कब खून खोलेगा रे तेरा ଫେଜଲ? ଯେତିକ ସବୁ ମୋର ଏସ୍ସିବିର ଛୁଆ ଦେଖୁଛ, ସ୍କୁଲ ତ ଗଲା ଗଲା, ଆଉ ଛୁଆ ବି ସବୁ କୁଆଡ଼େ ପଳେଇଲେ। ମାନେ ମୁଁ ଗୋଟେ ଭାବୁଛି, ମାନେ ବେଳେବେଳେ ଗୋଟେ ରିଲ୍ସ ପଳେଇ ଆସେ, ଏଇ ଯେଉଁ ସ୍କୁଲ ରିଲ୍ସ ଆସେନି, ଯେଉଁ ହାଉ ଯାଉ ହେଉଥିବେ, କବାଟ ଖୋଲିଦେଲା ବେଳକୁ ସବୁ ଟେବୁଲ ଫେବୁଲ ଖାଲି, କେହି ଛୁଆ ନଥିବେ, କିଛି ନଥିବେ। ମାନେ ସେ ରିଲ୍ସ ଖଣ୍ଡେ ବି ମୁଁ କରିପାରିବିନି। ମୋ ସ୍କୁଲ ତ ଭାଙ୍ଗି ଦେଇଛନ୍ତି, ଆଉ କରିବି କ'ଣ? ସେ DAV SCB ହେଇଯାଇଛି। ଆଗରୁ SCB DAV ଅଲଗା ଥିଲା, ଅବିକା DAV SCB DAV ହେଇଯାଇଛି। ଆଉ କ'ଣ କରିବ? ସବୁ ଟିଚର ଫିଚର ସବୁ ଛାଡ଼ି ଛୁଡ଼ି ସାରିଲେଣି। ଆମର କେତେ ସବୁ ଭଲ ଭଲ ଟିଚର ଥିଲେ, କ'ଣ ଆଉ କରିବା? ସବୁ ଟିଚର ପଳେଇଲେଣି, କିଛି କିଛିଟା ଟିଚର ଅଛନ୍ତି। ଆଉ ମାନେ ସ୍କୁଲ ବିଷୟରେ ଭାବିଲେ ଭାରି ଦୁଃଖ ଲାଗେ। ମାନେ ଆମର ଏସ୍ସିବିଟା ମାନେ ଆମର ଗୋଟେ ଶ୍ରାପିତ ସ୍କୁଲ ହିଁ ହେଇଗଲା। ମାନେ ପ୍ରଥମେ ସେ ଥିଲା ପୁରା ମେଡ଼ିକାଲ ଭିତରେ। ମୁଁ ସେଠି KG, LKG, prep, nursery ଏଗୁଡ଼ା ସବୁ ପଢ଼ିଛି। ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 4 ପର୍ଯ୍ୟନ୍ତ ମୁଁ ସେଠି ପଢ଼ିଛି, ମାନେ ଯେଉଁଟା ପୁରା SCB medical ଭିତରେ ଥିଲା। ତାପରେ ଷ୍ଟାଣ୍ଡାର୍ଡ଼ 5ରୁ ଷ୍ଟାଣ୍ଡାର୍ଡ଼ 10 ଆମେ ପୁରା ଆସିଲୁ ନାଳକଡ଼କୁ, SCB medical ମାନେ ପୁରା ପୁରା ବାହାରକୁ ପଳେଇ ଆସିଲୁ, ତାଳଦଣ୍ଡା କେନାଲ ସାଇଡ଼୍ରେ। ଏଡ଼େ ବଡ଼ ସ୍କୁଲ ଆମର ଥିଲା, ଏଡ଼େ ବଡ଼ ସ୍କୁଲ, ସିଏ ବି ଭାଙ୍ଗିଗଲା। ମାନେ ଦି ଦି ଥର ଆମେ ପଢ଼ିଲୁଣି, ଦି ଦି ଥର ଆମ ସ୍କୁଲ ଭାଙ୍ଗିଗଲାଣି। ହାରି ଯାଉଛୁ ଆଜ୍ଞା, କ'ଣ ଆଉ କରିବୁ? ଏ ହେଉଛି ଟୋଟାଲ ଉପରେ କଥା। ମନ ଭାରି ଦୁଃଖ, କିନ୍ତୁ ଭଣଜାର ଚୁଟି ପଡ଼ିଗଲା, ମନ ଭାରି ଖୁସି। 1996 ବ୍ୟାଚ୍ ମାନଙ୍କର ଦେଖିଲି ଫିଷ୍ଟ, ଆହୁରି ଖୁସି। ଷ୍ଟ୍ରବେରୀ ଚକୋଲେଟ୍ ଖାଇକି ତ ଖୁସି ହିଁ ଖୁସି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ରିସେଣ୍ଟ ଡେଜ୍ରେ ପଡ଼ିଛି, ଯଦି ଆପଣ ମିସ୍ କରିଦେଇଛନ୍ତି, ମୋ କାର୍ ମଡ଼ିଫିକେସନ୍ଠୁ ନେଇକି, କାର୍ କଲରିଂଠୁ ନେଇକି, କାର୍ ଉପରେ ବହୁତ ସାରା ଜିନିଷ। ତାପରେ ମୁଁ ବୁକିଂ କରିଥିଲି ଆମର କ'ଣ ଗୋଟେ ବଢ଼ିଆ ଜିନିଷ, ଆପଣମାନେ ଦେଖିବେ। ଭିଡ଼ିଓ ଦେଖୁନାହାନ୍ତି, ଦେଖିନାହାନ୍ତି ନା ଜାଣିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।